Hi guys, good morning, sorry, good afternoon. ଆଜି ଆକ୍ଚୁଆଲି ଓଡ଼ିଶା ଆସିଲା ପରେ ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ସମସ୍ତଙ୍କ ସହିତ ବିଜି, ତ କିଏ କମ୍ଫର୍ଟେବଲ୍ ହେବ ନ ହେବ ସେଥିପାଇଁ ଟାଇମ୍ ହିଁ ହେଉନି। ତ କାଲି ଆସିକି ତ ଆମେ ରିଚ୍ କଲୁ। ଆଜି ଏବେ ଯାଉଛୁ ମୋ ଶ୍ୱଶୁର ଘରକୁ, ମାନେ ତାଙ୍କ ସେ ତ ଯାଉଛନ୍ତି ତାଙ୍କ ନିଜ ଘରକୁ, ମୁଁ ଯାଉଛି ଆଉ। ତ ଚାଲିଲୁ ଶ୍ୱଶୁର ଘରକୁ ମୋର ଚାଲିଲୁ।
हाँ समीरन, मैं तृप्ति से बात किया अभी।
ଦେଖନ୍ତୁ ମୋ ଗେଟଅପ୍।
सो वो बोली कि सोनू और शुभम का डेपुटेशन अप्रूवल नहीं हुआ है अभी तक।
ଆକ୍ଚୁଆଲି ଆଜି ଏମିତି ଗେଟଅପ୍ ହେବାର ମେନ୍ ରିଜନ୍ ହେଲା କି ମୋର ଜଣେ ଦିଅରଙ୍କର ରିସେପସନ୍ ଅଛି, ତ ତାଙ୍କ ରିସେପସନ୍କୁ ହିଁ ଆମେ ଯାଉଛୁ।
तो अगर वो आज अप्रूव होता भी है तो it will be effective from third of, I mean, one week it will take to get effective.
ଆମ ମୋ ମଉସାଙ୍କ ଘରୁ ଆସିକି ସାଙ୍ଗେ ସାଙ୍ଗେ ଆସିଲୁ। ଆସିକି ଏବେ
तो अभी बोले कि समीरन ही डिसाइड करेंगे उनका कैसा क्या अप्रूवल्स मतलब टाइम शीट के तो हो जाएगा, बट पर डीएम वगैरह आप ही बोलेंगे कैसे कहाँ पे क्लेम करना है।
ସିଧା ଗଲୁ ଆମ ଘରକୁ। ଆସିକି ଜଷ୍ଟ ମୁଁ ଆମ ଘରେ ରହିନି ବି, ଜଷ୍ଟ ସାଙ୍ଗେ ସାଙ୍ଗେ ଲଗେଜ୍ ପ୍ୟାକ୍ ହେଲା, ଗାଡ଼ି ଆସିକି ଠିଆ ହେଇଯାଇଥିଲା। ନନା ଗାଡ଼ି ଖୋଜି ଦେଇଥିଲେ, ତ ଗାଡ଼ି ଆସିକି ଠିଆ ହେଇଥିଲା, ଆସିଲୁ ତାପରେ ଘର। ତ ଏବେ ଚାଲିଲୁ ଆମ ଘରକୁ, ଶାଶୁ ଘରକୁ ଚାଲିଲୁ। ଦେଖିପାରୁଥିବେ
हाँ, अभी तक तो प्रोजेक्ट पे ही कर रहे थे।
ପୁଅର ଗେଟଅପ୍ ଦେଖନ୍ତୁ। ପୁଅ ପାଇଁ ନନା ବୋଉ ଗୋଟେ ବଢ଼ିଆ ଡ୍ରେସ୍ଟେ ଆଣିଛନ୍ତି, ସେଇଟା ତାକୁ ମୁଁ ଗଲେ ପିନ୍ଧେଇବି।
ओके।
ଆଉ ଏଇଟା ହଜବେଣ୍ଡ ଗିଫ୍ଟ କରିଥିଲି ଡ୍ରେସ୍ଟା।
बोले कि मंगेश अभी अप्रूवल नहीं दिया है और वो हम फॉलो अप कर रहे हैं।
ତ ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
मैं बोला ठीक है।
ବାଟରେ ଦେଖନ୍ତୁ ଯାଉଛୁ।
हाँ, आप बात कर लीजिए तृप्ति से।
କୋଇନ୍ସିଡେନ୍ସାଲି ନୁହେଁ, ମ୍ୟାଚିଂ ହେଇଯାଇଛି। ଟି ସାର୍ଟଟା ଆକ୍ଚୁଆଲି ମୁଁ ଆଣିନଥିଲି ସେ କଲର୍ର, ବଟ୍ ମ୍ୟାଚ୍ ହେଇଯାଇଛି ଆଉ। ଠିକ୍ ଅଛି, ଚାଲନ୍ତୁ ଘରେ ଗଲେ ଦେଖାହେବ।
हाँ सुबह।
ହାଇ ଗାଇସ୍, ଦେଖନ୍ତୁ ମୋ କମ୍ପ୍ଲିଟ୍ ଲୁକ୍। ଆମେ ଚୁଡ଼ି ମୁଁ ହିଁ ନିଜେ ସେଟ୍ କରିଛି। ଦେଖନ୍ତୁ ଏଠି ବାପ ପୁଅ କ'ଣ ହେଉଛନ୍ତି। ତମ ଡ୍ରେସ୍ ତମକୁ କେମିତି ଲାଗୁଛି?
ମତେ କହୁଛ, ବଢିଆ ହେଇଛି ବେବି, thank you.
ଚାଲିଛି ଆମର ସେମିତି, ଆମେ ଚାଲିଲୁ। ସେ ତାଙ୍କ ଶ୍ୱଶୁର ଘରକୁ ଆସିକି ଏବେ ଗଲେ, ମୁଁ ଯାଉଛି ମୋ ଶ୍ୱଶୁର ଘରକୁ। ଆଉ ଠିକ୍ ଅଛି, ସେଠି ଭିଡ଼ିଓ କରିପାରିବି ନ କରିପାରିବି ବି ମୁଁ ଜାଣିନି। ଏତିକି ହେଲେ ଆପଣମାନଙ୍କ ସହିତ ସେୟାର କରିବି। ହାଇ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଅଲମୋଷ୍ଟ ପାଖାପାଖି ହେଇଗଲୁଣି। ଦେଖନ୍ତୁ ଶୋଇଛି। ମୁଁ ବି ଶୋଇପଡ଼ୁଥିଲି, ମୋର ବି ମୁଣ୍ଡ ବହୁତ ଜୋର ବିନ୍ଧା, ରେଷ୍ଟ ନାହିଁ ନା ବିଲକୁଲ ବି, ଖାଲି ଟ୍ରାଭେଲିଂ ଜର୍ଣ୍ଣି ଚାଲିଛି ଚାଲିଛି ଚାଲିଛି। ଆଉ ବୋଧେ 5-10 ମିନିଟ୍ ଭିତରେ ପହଞ୍ଚିବୁ ଘରେ। କେମିତି ଲାଗୁଛି ତମ ଘରକୁ ଆସିଛ? ହାଇ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛି। ହେଲେ ହାଇ କରିଦେଲ, ହାଇ ଧନ, ହାଇ ସେ ହାଇ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଜି, କିଛି ତ ଜଣା ନାହିଁ, ଯାହା ହେବ ଆଉ। ଆମେ ଚାଲିଲୁ ବର୍ତ୍ତମାନ ମୋ ଦିଅରଙ୍କର ଯେଉଁ ରିସେପସନ୍କୁ, ସେଥିପାଇଁ ବାହାରୁଛୁ। ବାହାରି ସାରିକି ଆମେ ଯିବୁ, ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଇ ଗାଇଜ୍, ଦେଖନ୍ତୁ ମାମାଙ୍କୁ। ଆଉ ମାମା ଯେଉଁ ଗିଫ୍ଟ ଦେଇଥିଲେ ଦେଖିବେ, ହାଇ କରିଦିଅନ୍ତୁ। ତ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଚାଲିଲୁ ବର୍ତ୍ତମାନ ପାର୍ଟିକୁ, ଆସିକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଆମେ ଚାଲିଲୁ ବର୍ତ୍ତମାନ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ମୋର ଯେଉଁ ଦିଅର ଆଉ ଯା ଯିଏ ହେବେ, ତ ତାଙ୍କ ପାର୍ଟି ଏଇଟା। ସେଥିରେ ଦେଖନ୍ତୁ ମୋ ପୁଅ କେମିତି ଦୌଡ଼ୁଛି, ପୁରା ଫୁଲ୍ ଏନ୍ଜୟ। ଏଇଠି କାହା ପାଖକୁ ବି ଗଲାନି, ବାସ୍ ସେ ତା ବାପାଙ୍କ ପାଖରେ ହିଁ ରହିଲା। ବାପାକୁ ଆଉ ଯାହାକୁ ବି ମାନେ ଇଭେନ୍ ତାକୁ ଯଦି ତା ମୁହଁକୁ କିଏ ବି ଚାହିଁଲା ମାନେ କାନ୍ଦ ଷ୍ଟାର୍ଟ ହେଇଗଲା। ତ ସେ ଏମିତି ଖେଳୁଥିଲା। ଆଉ ଏଇଠି ମୋର ଶାଶୁ, ଜେଠେଇ ଶାଶୁ, ଖୁଡ଼ି ଶାଶୁ ସମସ୍ତେ ବସିଛନ୍ତି। ଇଏ ମୋର ଦିଅର ଯା। ସମସ୍ତେ happy marriage life.
ସେଦିନ ରାତିରେ ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିପାରିନଥିଲି, ତ ଏଇଟା ହେଉଛି ନେକ୍ସଟ ଡେର video.
Hi guys, good morning all of you. How are you? କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ଆମ ହୋମ୍ ଟାଉନରେ ଯାଉଛି ମାମୁଁ ଶ୍ୱଶୁରଙ୍କ ଘର, ଆଉ ଅଟୋରେ ହିଁ ଯାଉଛୁ। ଏଠି ମାମା ଆଉ ପୁଅ ବସିଛନ୍ତି ଆଉ ଆମେ ଏଠି ଗୁପଚୁପ୍ ଖାଉଛୁ, ତାଙ୍କର ଫେଭରାଇଟ୍ ଗୁପଚୁପ୍ ଦୋକାନ। ମୋ ଲୁକ୍ ଆଜି ଦେଖନ୍ତୁ, ଶାଢ଼ୀ ଲୁକ୍। ତ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରୁନି ବେଶୀ, କାହିଁକି ନା ଅପଲୋଡ଼ ହେବାରେ ବହୁତ ଟାଇମ୍ ଲାଗୁଛି ଆଉ ଟାଇମ୍ ହିଁ ହେଉନି ଅପଲୋଡ଼ କରିବା ପାଇଁ, ବନେଇବା ପାଇଁ। ତ ଠିକ୍ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି ଆଜି। ଓଡ଼ିଶା ଆସିଲେ ଫାଷ୍ଟ ଜିନିଷ ହେଲା ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଇବାର ମଜା ହିଁ ଅଲଗା, ଗୁପଚୁପ୍ ଚାଟ୍। ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଫେଭରାଇଟ୍ ଗୁପଚୁପ୍ ଦୋକାନ। ସେ ଏଇଠୁ ପିଲାଦିନୁ ହିଁ ଖାଇଛନ୍ତି। ତ ବହୁତ ଟେଷ୍ଟି ବି ବନାନ୍ତି, ପୁରା ଦେଶୀ ଷ୍ଟାଇଲ୍, ଆଉ ପତ୍ରରେ ଦିଅନ୍ତି, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଥାଏ। ନାଇଁ, ସିଆଡ଼େ ନାଇଁ, ସିଆଡ଼େ ନାଇଁ।
हम कर दिया, हम कर दिया।
ହାଇ ଗାଇଜ୍, ଏବେ ମୁଁ ମାମୁଁ ଶ୍ୱଶୁରଙ୍କ ଘରେ ଅଛି। ଖାଇବା ପିଇବା ତ ସରିଲାଣି। ଆଈଙ୍କର ଦେହ ଖରାପ ଥିଲା, ଆସିଥିଲୁ, ତାଙ୍କୁ ବି ଦେଖିଲୁ। ସେ ଫାଷ୍ଟ ତ ଚିହ୍ନି ପାରିଲେନି, ତାପରେ ଟିକେ ଟିକେ ଏମିତି ଚିହ୍ନିଲେ। ତ ଏମିତି ଚାଲିଛି। ପୁଅ ତ ବୁଲୁଛି। ଆଜି ପଖାଳ ଖିଆ ହେଲା ଏଠି ମାମୁଁ ଘରେ। ତ ଏବେ 4:17 ହେଇଯାଇଛି, ଏବେ ବାହାରିବୁ ଭାବୁଛୁ, ଦେଖାଯାଉ କ'ଣ ହେଉଛି। ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। Hi guys, good morning all of you. କାଲି କ'ଣ ପରଦିନ 2 ଦିନ ହେଲା ମୁଁ ଆକ୍ଚୁଆଲି ବ୍ଲଗ୍ ଏଣ୍ଡ କରିପାରୁନି, ତ ବ୍ଲଗ୍ଟା ସେମିତି କଣ୍ଟିନ୍ୟୁ ହିଁ ଚାଲିଛି। ତ ଆଜି ଭାବିଲି ସକାଳୁ ହିଁ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଏବେ ହେଇଯାଇଛି 8ଟା। ଆମେ ଏବେ ମାନେ ଉଠିଲେଣି, ଉଠିକି କ୍ଲାସ୍ କଲୁ। ତଥାପି ମାନେ ଟାୟାର୍ଡ଼ନେସ୍ ବିଲକୁଲ ବି ଯାଉନି। ଏତେ ଦିନର ଟ୍ରାଭେଲିଂ ଯେହେତୁ, ଆସିଲା ଦିନଠୁ ଖାଲି ଟ୍ରାଭେଲିଂ ହିଁ ଚାଲିଛି, କିଛି ବି ନାହିଁ ଆଉ। ତ ନା ମୋତେ ଟାଇମ୍ ହେଉନି କି ବ୍ଲଗ୍ ଏଣ୍ଡ କରିବା ପାଇଁ କି ଅପଲୋଡ଼ ହେବା ପାଇଁ ବି ବହୁତ ଟାଇମ୍ ଲାଗୁଛି। କାଲି ସକାଳୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି ଯେଉଁଟା, ସେଇଟା କାଲି ରାତି 11ଟା ପାଖାପାଖି ଯାଇକି ବୋଧେ, ସରି, 10ଟା ପାଖାପାଖି ଯାଇକି ବୋଧେ ପୋଷ୍ଟ ହେଇଛି ସେଇଟା। ଆଉ ତ ଏଇ ବ୍ଲଗ୍ଟାରେ ଆପଣମାନେ ଦେଖିବେ ମୁଁ ଆମ ଘରୁ ଆସିଲି ଯେଉଁଟା, ଆଉ ଦିଅରଙ୍କ ରିସେପସନ୍ ପାର୍ଟି ଆଟେଣ୍ଡ କଲି, ଆଉ ମାମୁଁ ଶ୍ୱଶୁରଙ୍କ ଘରକୁ ଯାଇଥିଲି, ସେଇଟା ଦେଖିବେ। ତ ଯଦି ଭଲ ଲାଗିଥିବ ମୋର ଓଡ଼ିଶାରେ ଯେଉଁ ଜର୍ଣ୍ଣି, ତାହେଲେ ନିହାତି ଭାବେ like, share, comment and subscribe କରିବେ। ଦେଖନ୍ତୁ ଗେଲୁ ବୁଲିକି ଆସି।
ସୁଜ୍ ଖୋଲିଦବ, ସୁଜ୍ ଖୋଲିଦବ, ସୁଜ୍ ଖୋଲିବ, ସୁଜ୍ ଖୋଲିବ। ରହ ରହ, ସୁଜ୍ ଖୋଲିବନି, ସୁଜ୍ ଖୋଲିବନି ବୁଝ।
ଗେଲୁ, ମାମା ନେଇଥିଲେ ପୁଅକୁ ବୁଲିବା ପାଇଁ, ତାକୁ ବୁଲେଇକି ଆଣିକି ଆସିଛନ୍ତି। ହାଇ ବେବି, ଗୁଡ୍ ମର୍ଣ୍ଣିଂ। ତମେ ବୁଲିକି ଆସିଲ?
ମୁଁ ବୁଲି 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 ବୁଲିକି ଆସିଲି।
ହାଇ କର। ପୁଚୁଲି ପୁଚୁଲି ପୁଚୁଲି। ଏଇଟା ଦେଖନ୍ତୁ, ଗେଲୁ ପାଇଁ ଯେଉଁ ମ୍ୟାକ୍ସରୁ ମୁଁ ଡ୍ରେସ୍ ଆଣିଥିଲି ସେଇଟା ପିନ୍ଧି ଦେଇଛି। ତାର ଆକ୍ଚୁଆଲି ଡେଲି ୟୁଜ୍ ଡ୍ରେସ୍ ମୁଁ ଆଉ କିଛି ଆଣିବା ପାଇଁ ହିଁ ଭୁଲି ଯାଇଛି। ଏଇଟା ହିଁ ସେ ତାକୁ ପିନ୍ଧେଇଦେଲି କାଲି ରାତିରେ। ଆଉ ଏଠିକି ଗେଲୁ ଆସିକି କାହାକୁ ବି ଚିହ୍ନୁନି, ଯିଏ ତା ମୁହଁକୁ ଚାହୁଁଛନ୍ତି ମାନେ ଖାଲି କାନ୍ଦୁଛି। ମାମାଙ୍କ ପାଖକୁ ଏବେ କାଲି ରାତିରୁ କେମିତି ଯାଇଛି, ଆଉ କାହାକୁ ବି ସେ ଚିହ୍ନୁନି, କାହାକୁ ଚିହ୍ନୁନି କି ତା ବାପାଙ୍କୁ ସେ ଛାଡ଼ୁନି ବି ବିଲକୁଲ ବି। ମାନେ ସେ ତାକୁ ଯେଉଁ ଛାଡ଼ି ଦେଇକି ସେ ପଳେଇଥିଲେ, ସେ ଭାବୁଛି ଯେ ମାନେ ସେ ଡରିଯାଇଛି ଯେ କାଳେ ସେ ପୁଣି ଆଉ ଥରେ ପଳେଇବେ କି, ଆଉ ସେଥିପାଇଁ ସେ ତାଙ୍କୁ ବିଲକୁଲ ଛାଡ଼ୁନି, ଇଭେନ୍ ମୋ ପାଖକୁ ବି ଆସୁନି। ଆଉ ଯିଏ ବି ତା ମୁହଁକୁ ଏମିତି ଚାହିଁ ଦେଉଛି କି ତାକୁ ନେବା ପାଇଁ ଟ୍ରାଏ କରୁଛି କି କାନ୍ଦ, ମାନେ ଆସିଲା ଦିନଠୁ ଖାଲି କାନ୍ଦ।
କାହାକୁ ଚିହ୍ନୁନି। ଆଉ ଆଜ୍ଞା। ତ 2 ଦିନ ହେଲା ବି ତା ଦେହଟା ବି ଭଲ ନାହିଁ, ମାନେ ରାତି ହେଲା ମାନେ ବାନ୍ତି ପୁରା ହେଇକି ଆଉ କୁହନ୍ତୁନି। ଏମିତି ଚାଲିଛି। ଆଉ ଟ୍ରାଭେଲିଂ ସିକନେସ୍ ତାକୁ ବି ବହୁତ ଜୋରେ ହେଇଛି। ଆମକୁ ଲାଗୁଛି ମାନେ ତାକୁ ତ ଆହୁରି ବହୁତ ଲାଗୁଥିବ। ତ ଆଜି ସଣ୍ଡେ, ଆଜି କୁଆଡ଼େ ବି ଯିବାର ନାହିଁ, ଆଜି ଘରେ ପୁରା କମ୍ପ୍ଲିଟ୍ ରେଷ୍ଟ। କାଲି ଯେଉଁ ଯାଇଥିଲୁ ମାମୁଁ ଶ୍ୱଶୁରଙ୍କ ଘରକୁ, ମୋତେ ଶୁଖୁଆ ବହୁତ ଭଲ ଲାଗେ, ତ ସେ ଶୁଖୁଆ ଦେଇଛନ୍ତି। ମାମା କହିଥିଲେ ଶୁଖୁଆ ରଖିଥିବା ପାଇଁ, ତ ସେ ଶୁଖୁଆ ଦେଇଛନ୍ତି। ଆଜି ସେଇଟା ହେବ ଘରେ, ଶୁଖୁଆ ଭଜା, ଲୁଣି ଶୁଖୁଆ ଭଜା ମୋର ବହୁତ ଫେଭରାଇଟ୍, ତ ସେଇଟା ହିଁ ଆଜି ହେବ। ସେଇଟାକୁ ଏନ୍ଜୟ କରିକି ବସିବାର ଅଛି ଘରେ। ଆଉ ଯଦି କିଛି ବି ଏମିତି ସପିଂ ଥିବ ପାଖାପାଖି, ପୁଅର କିଛିଟା ଜିନିଷ ଆଣିବାର ଅଛି, ସେଇଟା ଆଣିବୁ। ତ ଦେଖାଯାଉ, ଯାହା ବି ଆଗକୁ ହେବ ମୁଁ ସେଇଟା ଆଉ ଗୋଟେ ବ୍ଲଗ୍ରେ କଣ୍ଟିନ୍ୟୁ କରିବି। ତ ଏବେ ମୁଁ ମୋର ଏଇ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ tata, bye bye, enjoy your day.
ଏମିତି କରିଦେବ।